କୋରାପୁଟ ଜିଲ୍ଲାରେ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ରଜ ଉତ୍ସବ ପାଳିତ। ଗ୍ରୀଷ୍ମ ଛୁଟି ଯୋଗୁଁ ପିଲାଙ୍କ ମଧ୍ୟରେ ରଜ ଉତ୍ସବ ସମ୍ପର୍କରେ ଉପଯୁକ୍ତ ତଥ୍ୟ ଜାଣିବା ସମ୍ଭବ ହେଉନଥିବାରୁ ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ପାଳିତ ହୋଇଛି। ଓଡ଼ିଶାର ଛାତ୍ରଛାତ୍ରୀ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ ସମ୍ପର୍କିତ ତଥ୍ୟ ଜାଣିବା ନିହାତି ଆବଶ୍ୟକ। ଏହିପରି ଏକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶ କ୍ରମେ କୋରାପୁଟରେ ପାଳିତ ହୋଇଥିବା ଏହି ଉତ୍ସବରେ ପିଲାମାନଙ୍କ ମଧ୍ୟରେ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସହରର ବିଭିନ୍ନ ବିଦ୍ୟାଳୟ ଛାତ୍ରୀଙ୍କ ସମେତ ସ୍ଥାନୀୟ ଶିଶୁ ବିକାଶ କେନ୍ଦ୍ରର ବାଳିକାଙ୍କୁ ରଜ ଦୋଳିରେ ଝୁଲିବା ସହ ପୋଡ଼ପିଠା, ମିଠା, ରଜ ସ୍ୱତନ୍ତ୍ର ପାନ ଖାଇବାର ସୁଯୋଗ ପ୍ରଦାନ କରାଯାଇଛି। ଏ ଉତ୍ସବ ସମ୍ପର୍କରେ ଆବଶ୍ୟକୀୟ ତଥ୍ୟ ଜାଣିବାର ସୁଯୋଗ ପାଇ ପିଲାଏ ବେଶ୍ ଖୁସି ହୋଇଥିବା ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିସୁଧା ଜେନା ଜଣାଇଛନ୍ତି।
ମୁଁ ପ୍ରୀତିସୁଧା ଜେନା, ଜିଲ୍ଲା ସଂସ୍କୃତି ଅଧିକାରୀ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଇଟା ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ଆୟୋଜିତ କରାହେଇଛି। ଆମର କୋରାପୁଟ ଓଡ଼ିଶା ଯେଉଁ ସଂସ୍କୃତି ପରିଷଦ ଅଛି ଆଉ ଜିଲ୍ଲା ପ୍ରଶାସନ, ଆମେ ମିଶିକିନା ଏହା ଆମର ଉଦ୍ଦେଶ୍ୟ ଥିଲା କି କୋରାପୁଟରେ ଏହା ପ୍ରଥମ ଥର ରଜ ଉତ୍ସବ ପାଳନ ହେଉଛି। ଆଉ ଯେମିତିକି ଆପଣ ଜାଣିଥିବେ କି ରଜଟା କୋଷ୍ଟାଲ ଏରିଆରେ ମୁଖ୍ୟତଃ ପାଳନ କରାଯାଏ ବେଶୀ ଧୁମଧାମରେ। କିନ୍ତୁ ଆମର ଏଥରିକ ଆମର ବିଭାଗ ଭାବିଲେ କି ଏଥରିକ ରଜଟା ଗୋଟେ କ୍ଷେତ୍ରୀୟ ମହୋତ୍ସବ ନ ରହିକିନା ସବୁ ପ୍ରାନ୍ତ, ସବୁ ଜିଲ୍ଲାରେ ସେଇଟା ପ୍ରଚାର ଓ ପ୍ରସାର ହେଇଯାଉ। ସେଥିପାଇଁ କି ଆମେ ଏଥରକ ଭାବିଛୁ କି ନୂଆଖାଇ ବି ଆମେ ପାଳନ କରିବୁ ଏଥରିକ। ଆଉ ରଜର ଏଇଟା ମୁଁ ମାନୁଛି କି ଡେରିରେ ହେଲା, କାହିଁକିନା 14 କିମ୍ବା ସପ୍ତାହ ଭିତରେ ଏଟାକୁ ପାଳନ କରିବା ପାଇଁକି ଆମକୁ ନିର୍ଦ୍ଦେଶ ଆସିଥିଲା। ତ ସ୍କୁଲ ପିଲାମାନଙ୍କର ସ୍କୁଲ ଯେହେତୁ ବନ୍ଦ ଥିଲା, ଆମେ ଚେଷ୍ଟା କଲୁ କି ଯେମିତି ସ୍କୁଲ ଖୋଲିଯିବ ଆଉ ପିଲାମାନେ ଏହାର ଉପଭୋଗ କରିପାରନ୍ତୁ, ସେଥିପାଇଁ କି ରଜଟା ଆମେ 20 ତାରିଖ ପାଳନ କଲୁ।
କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।